ଫେରିଲା ସଟଡାଉନ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡିଆ ଗାଁକୁ ସଟଡାଉନ୍ ଘୋଷଣା କରିଛି ପ୍ରଶାସନ। ଗତ ରବିବାରଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗାଁକୁ ସଟଡାଉନ୍ ଘୋଷଣା କରାଯାଇଛି। ଗତ 21 ତାରିଖରେ ଗାଁରୁ 5 ଜଣ ମହିଳାଙ୍କ ସହିତ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କାକୁଡିଆ ଗାଁକୁ 72 ଘଣ୍ଟା ସଟଡାଉନ୍ ଘୋଷଣା କରାଯାଇଥିଲା। ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରୁ ବୁଧବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଁକୁ ସଟଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। ଗତ ରବିବାର ଅଗ୍ନିଶମ ବାହିନୀ ପକ୍ଷରୁ ଗାଁକୁ ବିଶୋଧିତ କରାଯାଇଛି। ଆଜିଠୁ କାକୁଡିଆ ଗାଁର ସମସ୍ତ ଲୋକଙ୍କର ସ୍ୱାବ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ଦୀପ, ଆଠଗଡ଼ ପ୍ରତିନିଧି। ସନ୍ଦୀପ, ପୁଣି ଥରେ ସଟଡାଉନ୍ ଫେରିଛି ଏବଂ କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡିଆ ଗାଁକୁ ସଟଡାଉନ୍ ଘୋଷଣା କରାଯାଇଛି, କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ଗତକାଲି ନରସିଂହପୁର କାକୁଡିଆ ଗାଁରେ ଯେଉଁଭଳି ଭାବରେ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ତାପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ଗତକାଲି ତାକୁ ସଟଡାଉନ୍ ଘୋଷଣା, 72 ଘଣ୍ଟା ସଟଡାଉନ୍ ଘୋଷଣା କରାଯାଇଛି। ଯାହା ଜଣାପଡୁଛି, ଯେହେତୁ ମାନେ ଗ୍ରାମରେ ପ୍ରାୟ ଯୋଉ ଛୋଟ ଗାଁଟି କାକୁଡିଆ ଗାଁ, ତେଣୁକରି ଆଜି ସମସ୍ତଙ୍କର ସ୍ୱାବ ଯିବ, କଟକ ଆସିବ। କଟକରେ ଟେଷ୍ଟ ପରେ ଯାହା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯାହା ପଦକ୍ଷେପ ନେବ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଗାଁଟି ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଇଛି। ମାନେ ଯେହେତୁ ଗ୍ରାମର ଆଖପାଖ ଅଞ୍ଚଳର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ନରସିଂହପୁରରେ କରୋନା ବ୍ୟାପକ ଆସିବା କଥା, ଇଏ ଆଜି ନୂଆ ନୁହଁ। ଯୋଉ ପ୍ରବାସୀ ମାନେ ଆସିଥିଲେ, ସେଥିମଧ୍ୟରୁ ମାନେ କିଛି ମଧ୍ୟ ଏବେ ଆସିଥିଲେ, ଯାହା ଫଳରେ ତାଙ୍କର ସ୍ୱାବ ଦେଇଥିଲେ। ସ୍ୱାବରେ ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ।
ସନ୍ଦୀପ, ଏଇ ଯୋଉ 72 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ, ଏହାରି ଭିତରେ ଗାଁକୁ କିଭଳି ଭାବରେ ସାନିଟାଇଜ କରାଯିବ ସେ ନେଇ କିଛିଟା ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନରସିଂହପୁର ଫାୟାର ବ୍ରିଗେଡ ତରଫରୁ ଦିନକୁ ପ୍ରାୟ 2 ଥର ସାନିଟାଇଜର କରାଯାଉଛି ଏବଂ ଲୋକମାନଙ୍କୁ ଘରେ ରହିବାକୁ ମଧ୍ୟ କୁହାଯାଉଛି। କାରଣ ଯୋଉ ଲୋକମାନେ ଅଛନ୍ତି ସେମାନେ କିଭଳି ଘରେ ସୁସ୍ଥ ରହିବେ ଏବଂ ମାନେ ଏଇ ଯୋଉ ଶୀତ ସମୟରେ କୋଭିଡ କିଭଳି ଭାବରେ ନ ବ୍ୟାପେ, ତେଣୁକରି ତାକୁ ଆଖି ଆଗରେ ରଖି ସରପଞ୍ଚଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି, କୌଣସି ଲୋକ ଯେମିତି ବାହାରକୁ ନ ବାହାରନ୍ତି, ଘରେ ରହି ମାନେ ରହିବେ। ତେଣୁ ସମସ୍ତଙ୍କ ସ୍ୱାବ ଗଲା ପରେ, ସ୍ୱାବ ଯୋଉ ଆସିବ କଟକ ଆସିବ, କଟକ ଆସିବ ରିପୋର୍ଟ ପରେ ହିଁ ଯାହା ଜିଲ୍ଲା ପ୍ରଶାସନ।
ସନ୍ଦୀପ, ଯେଉଁ 5 ଜଣ ମହିଳାଙ୍କ ସହିତ 6 ଜଣଙ୍କର କରୋନା ପଜିଟିଭ ଆସିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ କେଉଁଠି ରଖାଯାଇଛି, ସେମାନଙ୍କର ଚିକିତ୍ସା କିଭଳି କରାଯାଉଛି? କାରଣ ସେମାନେ ହିଁ ବର୍ତ୍ତମାନ ସମୟରେ ସନ୍ଦିଗ୍ଧ ବୋଲି କହିପାରିବା ଏବଂ ତାଙ୍କ ପାଇଁ ହିଁ ଗାଁଟିକୁ ସଟଡାଉନ୍ ଘୋଷଣା କରାଯାଇଛି।
ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ଆଠଗଡ଼ ବଡ଼ମ୍ବାରେ ରଖାଯାଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆଠଗଡ଼ ମାଧପୁର ସ୍ଥିତ ଜିମସାର ପରିସରରେ ମଧ୍ୟ ରଖାଯାଇଛି। କିନ୍ତୁ ଯାହା ଜଣାପଡୁଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି, ଧୀରେ ଧୀରେ ସେମାନେ ମାନେ ଆରୋଗ୍ୟ ଲାଭ କରୁଛନ୍ତି। କିନ୍ତୁ ଯେଉଁ ଭାବରେ ଅନ୍ୟ କୋଉ ଲୋକଙ୍କୁ ନ ବ୍ୟାପେ, ତେଣୁକରି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାନେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଗତ 21 ତାରିଖରେ କାକୁଡିଆ ଗାଁରେ 5 ଜଣ ମହିଳାଙ୍କ ସହିତ 6 ଜଣଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନରସିଂହପୁର ବ୍ଲକ କାକୁଡିଆ ଗାଁକୁ ସଟଡାଉନ୍ ଘୋଷଣା କରାଯାଇଛି। ଯାହା ଆପଣ ସୂଚନା ଦେଉଥିଲେ ସନ୍ଦୀପ, ଯେ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରୁ ବୁଧବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗାଁକୁ ସଟଡାଉନ୍ ଘୋଷଣା କରାଯାଇଛି ଏବଂ ଗାଁ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ଆଜିଠାରୁ ତାଙ୍କର ସ୍ୱାବ ନମୁନା ମଧ୍ୟ ସଂଗ୍ରହ କରାଯିବ। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ।